ଭିତରେ ସେଲିବ୍ରେସନ, ବାହାରେ ମୌତ କା ଆତଙ୍କ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି ଏଇଥିପାଇଁ ଏଇ କଥା କହୁଛୁ, ଗତକାଲି ବାଙ୍ଗାଲୋରର ଚିନ୍ନସ୍ୱାମୀ ଷ୍ଟାଡିୟମରେ ଯେଉଁ ଅଘଟଣ ଘଟିଛି ଆଉ ସେଥିରେ ଯେଉଁ ଲୋକଙ୍କର ଜୀବନ ଯାଇଛି, ତା ନିଶ୍ଚିତ ଭାବରେ ଆଜି ସାରା ଦେଶର ଏକ ଚର୍ଚ୍ଚାର ବିଷୟ। ଆଉ ସମସ୍ତଙ୍କ ମୁହଁରେ ସେ ଗୋଟିଏ ଆଲୋଚନା, ଏତେ ବଡ଼ ଅଘଟଣ ଘଟିଲା କେମିତି, କାହିଁକି କ୍ରାଉଡ଼ ମ୍ୟାନେଜମେଣ୍ଟ କରାଯାଇ ପାରିଲା ନାହିଁ? ଏବେ ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ଏହାରି ଭିତରେ ଯାହା ସୂଚନା ରହୁଛି ଯେ କ୍ରାଉଡ଼ର ସ୍ଥିତିକୁ ଦେଖିକି କର୍ଣ୍ଣାଟକ ପୋଲିସ ଏଭଳି ସେଲିବ୍ରେସନ୍ କରିବା ପାଇଁ, ବସ୍ ପ୍ୟାରେଡ଼ କରିବା ପାଇଁ ହୁଏତ ଆଗରୁ ସୂଚନା ଦେଇଥିଲା। ଆରସିବିର ଯେଉଁ ମ୍ୟାନେଜମେଣ୍ଟ ରହିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ରୋକଠୋକ ଭାବରେ କହିଥିଲା ଯେ ଆପଣ ଏମିତି ବସ୍ ପ୍ୟାରେଡ଼ କରନ୍ତୁ ନାହିଁ, କାହିଁକିନା କ୍ରାଉଡ଼ ମ୍ୟାନେଜ୍ କରିବା ପାଇଁ ହୁଏତ ମୁସ୍କିଲ ହେଇପାରେ। ଇଏ ଗୋଟେ ସୂଚନା ଆସୁଛି। ଅନ୍ୟପଟେ ଆପଣ ଯଦି ଆରସିବିକୁ ଦେଖିବେ, ଦେଖନ୍ତୁ, 18ଟି ସିଜନ୍, 18ତମ ସିଜନରେ ଚମ୍ପିଆନ ପ୍ରଥମ ଥର ପାଇଁ ହେଇଛି ଆରସିବି। ତେଣୁ ଯେଉଁ ଉତ୍ସାହ ରହିଥିଲା, ବିଗତ ବର୍ଷ ଧରିକି ଅନେକ ସିଜନରେ ଆରସିବି ଫାଇନାଲ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ଫାଇନାଲରେ ଟ୍ରଫି ହାସଲ କରିପାରିନାହିଁ। କିନ୍ତୁ ଚଳିତ ସିଜନ ଯାହା ଏବେ ଏବେ ସରିଛି, ସେଇ ସିଜନରେ ଆରସିବି ସଫଳତାର ସହିତ ଟ୍ରଫି ଜିତିଛି। ତେଣୁ ଯେଉଁ ଉତ୍ସାହ, ଯେତେବେଳେ ଆରସିବି ଟ୍ରଫି ଉଠେଇଥିଲା, ରଜତ ପାଟିଦାର ଯେତେବେଳେ ଟ୍ରଫି ଉଠେଇଥିଲେ, ତାପରର ଭିଜୁଆଲ ଯେତେବେଳେ ସାମ୍ନାକୁ ଆସିଥିଲା, ହାଇଦ୍ରାବାଦ, ବେଙ୍ଗଲୋର, ଦେଶର କୋଣ ଅନୁକୋଣରୁ ସେଲିବ୍ରେସନର ଭିଜୁଆଲ ଆସିଥିଲା। ବେଙ୍ଗଲୋରରୁ ରୋଚକ ଭିଜୁଆଲ ଗୁଡ଼ିକ ସାମ୍ନାକୁ ଆସିଥିଲା। ତେଣୁ ଏହିସବୁ ଘଟଣାକୁ ଆଖି ଆଗରେ ରଖିକି ଅନୁମାନ କରାଯାଇ ପାରୁଥିଲା ଯେ ହୁଏତ ଏ ଯେଉଁ କ୍ରାଉଡ଼ ଯେଉଁଭଳି ଆକାରରେ ଆସିବେ, ୟାଙ୍କୁ ମ୍ୟାନେଜ୍ କରି ହେବ ନା ନାହିଁ। ମୁଁ ଆପଣଙ୍କୁ କିଛି ତଥ୍ୟ ଦେଉଛି। ଚିନ୍ନସ୍ୱାମୀ ଷ୍ଟାଡିୟମରେ ମୋଟ 21ଟା ଷ୍ଟାଣ୍ଡ ରହିଛି ଆଉ 13ଟି ଗେଟ୍ ରହିଛି। ସବୁଠୁ ବଡ଼ କଥା ହେଲା, ଯେଉଁ 9 ଆଉ 10 ନମ୍ବର ଗେଟ୍ ଯେଉଁଟା ରହିଥିଲା, ଯେଉଁ କ୍ରିକେଟ୍ ଆସୋସିଏସନ୍ ରହିଛି ତାଙ୍କ ପାଇଁ ରିଜର୍ଭ ରହିଥିଲା। ଆଉ 5, 6, 7, 9, 19 ଆଉ 20 ଏଇସବୁ ଗେଟ୍ରେ ସାଧାରଣ ଲୋକମାନେ ପ୍ରବେଶ କରିପାରୁଥିଲେ। ଆଉ ମୁଖ୍ୟତଃ ଏଇସବୁ ଗେଟ୍ ଗୁଡ଼ିକ ଯେଉଁ ରହିଛି, ଏଥିରେ ଅନୁମାନ କରାଯାଉଥିଲା ଖେଳାଳିମାନେ ଯେତେବେଳେ ଆସିବେ, ସେମାନେ ଏହି ଗେଟ୍ ଦେଇକି ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ, ଯେଉଁଠି ସେଲିବ୍ରେସନର ମାହୋଲ ଥିଲା। ହଜାର ହଜାର ସଂଖ୍ୟାର ଦର୍ଶକ ସାମିଲ ହେଇଥିଲେ, ସେମାନେ ସେଲିବ୍ରେଟ୍ କରିଥାନ୍ତେ ବିଜୟକୁ। ଆଉ ସବୁଠୁ ବଡ଼ ଘଟଣା ହେଲା ଯେଉଁ କ୍ୟାଜୁଆଲିଟି, ଯେ ପାଖାପାଖି ସନ୍ଧ୍ୟା 5:30 ସମୟରେ ଯେଉଁ ଘଟଣା ଆସିଲା, ଯେଉଁଥିରେ ପ୍ରାୟ 11 ଜଣଙ୍କର ମୃତ୍ୟୁ ଓ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଆହତ ହେବାର ସୂଚନା ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଗେଟ୍ ସାମ୍ନାରେ ସବୁଠୁ ଅଧିକ କ୍ୟାଜୁଆଲିଟିର କଥା କୁହାଯାଉଛି, ତାହା ହେଉଛି ଗେଟ୍ ନମ୍ବର 7। ଗେଟ୍ ନମ୍ବର 7 ପାଖରେ ହଜାର ହଜାର ସଂଖ୍ୟକ ଦର୍ଶକ ସେଇଠି ରହିଥିଲେ। ନିଜ ପସନ୍ଦିଦା ଖେଳାଳି ବିରାଟ କୋହଲିଙ୍କର ଗୋଟେ ଝଲକ ପାଇବା ପାଇଁ ସେମାନେ ସେଇଠି ଛିଡ଼ା ହେଇଥିଲେ। ଆଉ ଏହାରି ଭିତରେ ଗୋଟେ ର୍ୟୁମର ହେଇଥିଲା ଯେ ଫ୍ରି ଟିକେଟ୍ ସମସ୍ତଙ୍କୁ ଆଲାଉ କରାଯାଉଛି ଭିତରକୁ ଯିବା ପାଇଁ। ଏମିତି ଗୋଟେ ର୍ୟୁମର ସ୍ପ୍ରେଡ୍ ହେଇଥିଲା ବୋଲି ଯାହା ସୂଚନା ରହୁଛି, ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଯାହା ଖବର ପ୍ରକାଶ ପାଉଛି। ଆଉ ତାରି ଭିତରେ ଯେଉଁ ତଥ୍ୟ ଆସିଲା ଯେ ଏଇ ର୍ୟୁମର ପାଇଁ, ଯେତେବେଳେ ର୍ୟୁମର ସ୍ପ୍ରେଡ୍ ହେଇଗଲା ଯେ ସମସ୍ତଙ୍କୁ ମାଗଣାରେ ଷ୍ଟାଡିୟମ ଭିତରକୁ ଛଡ଼ାଯାଉଛି, ଫ୍ରି ଟିକେଟ୍ କରାଯାଇଛି, ତାପରେ ଧସ୍ତାଧସ୍ତି ପରିସ୍ଥିତି ଦର ସୃଷ୍ଟି ହେଇଥିଲା, ଯାହାଫଳରେ ଦଳା ଚକଟା ଭଳି ଗୋଟେ ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ ପ୍ରାୟ 11 ଜଣଙ୍କର ମୃତ୍ୟୁ ଓ 50ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। କିନ୍ତୁ ଏବେ ବି ସେଇ ପ୍ରଶ୍ନ, କେତେ ଲୋକ ସମାଗମ ହେବେ ତାହା ଉପରେ କ'ଣ ପୋଲିସର ଦୃଷ୍ଟି ନଥିଲା କି? ଯେଉଁ ଇଣ୍ଟେଲିଜେନ୍ସ ରହିଛି ସେ ସଠିକ୍ ଭାବରେ କାମ କରିନଥିଲା କି? ହୁଏତ ଏଭଳି ପରିସ୍ଥିତି ଉପୁଜି ଯାଇପାରେ, ଇଏ ଗୋଟେ ସମ୍ଭାବନା କ୍ରିଏଟ୍ ହେଉଥିଲା। କାହିଁକି ନା 18ତମ ସିଜନ୍ ଜିତିଛି ଆରସିବି, ଆଗରୁ 17ଟି ସିଜନରେ ବିଜେତା ହେଇପାରିନି। ଇଏ ହେଉଛି, ଆପଣ ଯଦି ଦେଖିବେ, ଆରସିବିର ମେଡେନ୍ ଆଇପିଏଲ୍ ଟ୍ରଫି। ତେଣୁ ଏଇ ଯେଉଁ ସେଲିବ୍ରେସନ୍ ଆଉ କେଉଁଠି ନା କେଉଁଠି ସମସ୍ତଙ୍କୁ ଇଏ ଗୋଟେ ପ୍ରକାର ସ୍ପଷ୍ଟ କରିଦେଇଥିଲା ଯେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କର ଜନସମାଗମ ହେବ, ସେମାନେ ଏଇ ମାହୋଲରେ ସାମିଲ ହେବେ, ସେମାନେ ଏଇ ଉତ୍ସବର ମାହୋଲରେ ସାମିଲ ହେବେ। ଗୋଟିଏ ପଟେ ଭିତରେ ଉତ୍ସବ ମନାଯାଉଥିବା ସମୟରେ ବାହାରେ ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜିଛି, ସେଥିରେ ଯେଉଁ ସାଧାରଣ ଲୋକଙ୍କର ଜନଜୀବନ ହାନି ହେବା, ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ମ୍ୟାନେଜମେଣ୍ଟ ପ୍ରତି ଆଉ ଯେଉଁ ବ୍ୟବସ୍ଥା କରାଯାଇଥିଲା ସେ ବ୍ୟବସ୍ଥା ପ୍ରତି।